ମୃତ୍ୟୁ କେଉଁ ପରିସ୍ଥିତିରେ ବି ମଣିଷକୁ ଆଦରି ନିଏ, ସେ କଥା କେହି କହିପାରିବେ ନାହିଁ। ମଣିଷ ଜନ୍ମ ନେଇଛି ମାନେ ମୃତ୍ୟୁ ସୁନିଶ୍ଚିତ। ଅନେକ ସମୟରେ ଜିମ୍ରେ ବ୍ୟାୟାମ କରୁଥିବା ବେଳେ, ଚାଲୁଥିବା ବେଳେ ଏବଂ ଡ୍ୟାନ୍ସ କରୁଥିବା ବେଳେ ଅନେକଙ୍କ ଜୀବନ ଚାଲିଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ହେଲେ ଏହା ମଧ୍ୟରେ କର୍ଣ୍ଣାଟକରୁ ଆସିଛି ଏକ ଘଟଣା, ଯାହାକି ସମସ୍ତଙ୍କୁ ଚକିତ କରିଦେଇଛି। ହଁ ଆଜ୍ଞା, ମୃତ୍ୟୁ ଏମିତି ବି ଆସେ। ଏକ ପ୍ରେସ୍ କନଫରେନ୍ସରେ ଭାଷଣ ଦେଉଥିବା ବେଳେ ଅଚାନକ କଂଗ୍ରେସ ନେତାଙ୍କର ମୃତ୍ୟୁ ଘଟିଛି। ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। କଂଗ୍ରେସ ନେତା ଜଣଙ୍କ ଚୌକିରେ ବସି ମାଇକ୍ ଧରି ସୁସ୍ଥ ମଣିଷ ପରି ଭାଷଣ ଦେଉଥିଲେ। ମାତ୍ର ଏହି ସମୟରେ ହଠାତ୍ ତଳେ ପଡ଼ିଯାଇଥିଲେ। କେହି କିଛି ବୁଝିବା ଆଗରୁ ସତେ ଯେମିତି ତାଙ୍କ ଜୀବନକୁ ମାଡ଼ି ଆସିଥିଲା ଶନି ଦଶା। ଏହାପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ମାତ୍ର ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ବେଙ୍ଗାଲୁରୁ ପ୍ରେସ୍ କ୍ଲବରେ ଏହି ଦୁଃଖଦ ଘଟଣା ଘଟିଛି। 63 ବର୍ଷୀୟ ରବି ଚନ୍ଦ୍ରାନ ନାମକ ଜଣେ ସ୍ଥାନୀୟ ନେତାଙ୍କ ସହ ଏପରି କିଛି ଘଟିଛି। ହାର୍ଟ ଆଟାକରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ଡାକ୍ତର ସୂଚନା ଦେଇଛନ୍ତି। ଏହି ଘଟଣାକୁ ନେଇ ଚାରିଆଡ଼େ ବେଶ୍ ଚର୍ଚ୍ଚା ଚାଲିଛି ଆଉ ଏହି ଭିଡ଼ିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।